ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସ ପକୁଡ଼ିର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପଣସ ପକୁଡ଼ି ବନେଇବା ପାଇଁ ପଣସକୁ ମୁଁ ଏଭଳି ଭାବରେ କାଟିକି ନେଇଯାଇଛି। ବର୍ତ୍ତମାନ ଏହାକୁ ପ୍ରେସର କୁକରରେ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବଏଲ୍ କରି ନେବା। ଦେଖନ୍ତୁ, ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ପଣସକୁ ଭଲ ଭାବରେ ବଏଲ୍ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଧ କପ୍ ବୁଟ ଡାଲିକୁ ବତୁରେଇକି ନେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିବି ଅଧ ଚାମଚ ଜିରା, ତିନୋଟି ଶୁଖିଲା ଲଙ୍କା ଓ 1 ଇଞ୍ଚର ଅଦାକୁ ମୁଁ କୁଟିକି ନେଇଛି। ଏଇସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟିଏ ବଡ଼ ପାତ୍ର ନେଇଯିବା ଆଉ ସେହି ପାତ୍ରରେ ପଣସ କଠା ସିଝାକୁ ପକାଇବା। ବଡ଼ ପାତ୍ର ନେଇଗଲେ କ'ଣ ହେବ କି ସୁବିଧା ହେବ ଗୋଳେଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଚାଉଳ ଚୁନା ଓ ବାଟିକି ରଖିଥିବା ବୁଟ ଡାଲି ମିଶ୍ରଣକୁ ଆଡ଼୍ କରିବା। ଆପଣ ଚାହିଁଲେ ବୁଟ ଡାଲି ବଦଳରେ ବେସନ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ବୁଟ ଡାଲି ପେଷ୍ଟଟା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲାଣି। ବର୍ତ୍ତମାନ ଆମେ ପକୁଡ଼ି ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ଗରମ ହୋଇଗଲାଣି। ଏବେ ପକୁଡ଼ି ଗୁଡ଼ାକୁ ଛାଣିବା। ଆଞ୍ଚକୁ ମିଡ଼ିୟମ୍ ରଖିବା। ବର୍ତ୍ତମାନ ପକୁଡ଼ି ଗୁଡ଼ାକୁ ଓଲଟ ପାଲଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଓ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଚେଞ୍ଜ ହୋଇ ଆସିଲାଣି। ବର୍ତ୍ତମାନ ଏପଟ ସେପଟ ଲେଉଟେଇ ଦେବା ଓ କ୍ରିସ୍ପି ହେଲା ପର୍ଯ୍ୟନ୍ତ ପକୁଡ଼ି ଗୁଡ଼ାକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ପଣସ କଠା ପକୁଡ଼ି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଏହାକୁ କାଢ଼ି ନେବା। ଏହିପରି ଭାବରେ ଅନ୍ୟ ପକୁଡ଼ି ଗୁଡ଼ାକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ପଣସ କଠା ପକୁଡ଼ି ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ପିଆଜ ଆଉ ଟମାଟୋ ସସ୍ ସହିତ ସର୍ଭ କରିଛି। ଏହାକୁ ଆପଣ ଟି ଟାଇମ୍ ସ୍ନାକ୍ସ ହିସାବରେ ଖାଇପାରିବେ। ପଖାଳ ଭାତ କିମ୍ବା ଗରମା ଗରମ ଭାତ ସହିତ ମଧ୍ୟ ଏହାକୁ ଏନ୍ଜୟ କରିପାରିବେ। ତେବେ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତେବେ ରହୁଛି, ନମସ୍କାର।